ଜିଲ୍ଲା ପ୍ରଶାସନ ଦ୍ୱାରା 23 ଗୋଟି ଗାଁକୁ ରାଜସ୍ୱ ମାନ୍ୟତା ଦିଆଯାଉ, ଆମର ଦାବି। 7050।
ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଜି ନୂଆପଡ଼ାର ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନୂଆପଡ଼ା ମିନି ଷ୍ଟାଡିୟମରୁ ଆଦିବାସୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ନୃତ୍ୟ କରି ନୂଆପଡ଼ା ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଓ ପରେ 12 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଏହି ର୍ୟାଲି ଓ ବିକ୍ଷୋଭ ସଭାରେ ଆଦିବାସୀ କଲ୍ୟାଣ ସଂଘ ସଭାପତି ଭାନୁପ୍ରତାପ ସିଂ ମାଝୀ, ସମ୍ପାଦକ ବାଲକୃଷ୍ଣ ଶବର, ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ହୋମସିଂ ମାଝୀ ଓ ବିହାରୀ ଲାଲ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ା ଜିଲ୍ଲାପାଳ ଅଫିସ ଘେରାଉ ମାଧ୍ୟମରେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 12 ଦଫା ଆମେ ଦାବି ଦେଇଛୁ। ଏଥିରେ ମୁଖ୍ୟ ଦାବି ହେଉଛି ଆମର 23 ଗୋଟି ରାଜସ୍ୱ ଗ୍ରାମ जो ସରକାର ମତଲବ ଏପ୍ରୁଭ ଦେଇଦେଲେ, କିନ୍ତୁ ଜିଲ୍ଲା ପ୍ରଶାସନ ତାକୁ ମାନ୍ୟତା ଦେଇନାହାନ୍ତି। ତାର ପାଇଁ କିଛି ସ୍ପଟ ଟେକ୍ନିକାଲ ଷ୍ଟାଫ ରହନ୍ତି, ଯେଉଁଟାକି ଆମ ଜିଲ୍ଲାରେ ନାହିଁ। ସେଥିପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ପ୍ରଶାସନକୁ ଦାବି ରଖିଛନ୍ତି ଯେ ଯଥାଶୀଘ୍ର ସେଇ ଟେକ୍ନିକାଲ ଷ୍ଟାଫ ଦେଲେ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ରାଜସ୍ୱ ଗାଁର ମାନ୍ୟତା ପାଇବେ 24ଟା ଗାଁ। ଏଥିରେ ଆମେ ଦାବି ରଖିଛୁ। ତାର ସହିତ ଏ ଯେଉଁ ସେବାଶ୍ରମ ହାଇସ୍କୁଲ ଗୁଡ଼ାକ ଯେଉଁଟା ଅଛି, ଟୋଟାଲ ହାଇସ୍କୁଲ ସେବାଶ୍ରମ ଗୁଡ଼ାକ ଅପଗ୍ରେଡ କରିକିରି +2ରେ ପରିଣତ କରିବା ପାଇଁ। ତାର ସହିତ ଧାନ ମଣ୍ଡିରେ ବହୁତ ଗୁଡ଼ାଏ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିছে ଏବଂ ଦୁଃଖର କଥା, ଲୋୟର ଇନ୍ଦ୍ର ବିସ୍ଥାପିତ ଯେଉଁ ଅଞ୍ଚଳରେ ଯେଉଁ ବ୍ରିଜ ହେଇଛି ପେଣ୍ଡ୍ରାବନରେ, ସେଟା ଭାଙ୍ଗି ଯିବା ଦ୍ୱାରା ସେଇ ପେଣ୍ଡ୍ରାବନର ମଣ୍ଡିରୁ ଧାନ ଉଠି ପାରୁନାହିଁ। ସେଥିରେ ପେଣ୍ଡ୍ରାବନରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ତାକୁ କେନ୍ତିଆ କରି ଜିଲ୍ଲା ପ୍ରଶାସନ ଅନ୍ୟ ଉପାୟରେ ତାର ଧାନ ଉଠାଇକି ଚାଷୀଙ୍କର ଧାନ କେନ୍ତା କରି ଉଠବା, ତାର ଲାଗି ମଧ୍ୟ ଆମେ ଦାବି ରଖୁଛୁ ଆପଣଙ୍କର ମାଧ୍ୟମରେ। ଜୟ ହିନ୍ଦ, ଜୟ ଆଦିବାସୀ।
ମୁଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛୁ। ଆମେ 12 ଦଫା ଦାବିକେ ନେଇକିରି। ସର୍ବପ୍ରଥମେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ଯେନ୍ ଦୁର୍ନୀତି ହେଇଛେ, ଅନେଶା ପ୍ରୋଗ୍ରାମରେ ବିଦ୍ୟାଳୟରେ ଯେ ଦୁର୍ନୀତି ହେଇଛେ, ଏକଲବ୍ୟ ସ୍କୁଲରେ ଦୁର୍ନୀତି ହଉଛେ, ସେଟା ବିକ୍ଷୋଭ ପ୍ରଦର୍ଶନ କରିଛି। ଆମେ ଦାବିପତ୍ର ଦେଇଛୁ। ଜିଲ୍ଲାରେ ଯେନ୍ ଧାନର କଟନୀ ଛଟନୀକେ ନେଇକିରି, କୃଷକମାନଙ୍କର ବସ୍ତାର ପାଉଣାକେ ନେଇକିରି, ଫର୍ଜରୀ ସାର୍ଟିଫିକେଟ୍ରେ ଯେନ୍ ଚାକିରି କରୁଛନ୍, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଯେନ୍ ଫର୍ଜରୀ କରିଛନ୍, ସେ କେ ଦାବିକେ ଆମେ ଉପସ୍ଥାପନ କରିଛୁଁ ଜିଲ୍ଲାପାଳ।
ଆଜି ନୂଆପଡ଼ା ଦିନିକିଆ ଗସ୍ତରେ ଓଡ଼ିଶା କ୍ୟାବିନେଟ୍ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିଥିଲେ। ପ୍ରଥମେ ନୂଆପଡ଼ାର ନୂତନ ନିର୍ମିତ ଇଣ୍ଡୋର ଷ୍ଟାଡିୟମ, ଖରିଆର ରୋଡ଼ରେ ନିର୍ମିତ ଇଣ୍ଡୋର ଷ୍ଟାଡିୟମ, ବଲୋଦା ବ୍ରିଜ୍ ଓ ପରେ ଜଙ୍ଗ ବ୍ରିଜ୍କୁ ଯାଇ କାର୍ଯ୍ୟ ତଦାରଖ କରିଥିଲେ। ନୂଆପଡ଼ା ଜିଲ୍ଲା ନ୍ୟାସନାଲ କଲେଜରେ ଆଜି ରାଜୀବ ଗାନ୍ଧୀ ଭୂତଳ ଜଳ ବିକାଶ ଓ ପରିଚାଳନା ବିଭାଗ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯାଇଛି। ଏଥିରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଇସ୍ପାତ, ଖଣି ଓ ନିର୍ମାଣ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷା କବିତା ରଥ ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପକ ସଚିନ କୁମାର ବାବୁ ମଞ୍ଚ ପରିଚାଳନା କରିଥିଲେ।